ଆଜି ଦେଶର ପରିସ୍ଥିତି ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଅନୁମାନ କରିପାରିଲେଣି। ଆଜି ଦର ବୃଦ୍ଧି, ଡବଲ ଇଞ୍ଜିନର ସରକାର, ଓଡ଼ିଶାର ସରକାର ଆଉ କେନ୍ଦ୍ରର ସରକାର। ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରକାର ଆମେରିକା ଉପରେ ତାର ଯେଉଁ ପ୍ରଭାବରେ, ଏପଷ୍ଟିନ୍ ଫାଇଲର ଡରରେ ଆମେରିକାରେ ଆତ୍ମସମର୍ପଣ କରିଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ଆଜି ଦେଶରେ ଗୋଟେ ଜରୁରୀ ପରିସ୍ଥିତି ସୃଷ୍ଟି ଉତ୍ପନ୍ନ ହେଲାଣି। ପ୍ରଧାନମନ୍ତ୍ରୀଙ୍କର ଆତ୍ମସମର୍ପଣ କରିବା ଆମେରିକା ଉପରେ ଆଜି ସବୁ କ୍ଷେତ୍ରରେ ଦରଦାମ ବୃଦ୍ଧି ହେଉଛି। ତେଲ ଦର ଆପଣ ଜାଣିଛନ୍ତି, ତେଲ ଦର ମଧ୍ୟ ବୃଦ୍ଧି ହେଲାଣି। ଗ୍ୟାସ୍ ଯେଉଁ ମା ମାନଙ୍କର, ସାଧାରଣ ବର୍ଗର ଜୀବନ ଉପରେ ବହୁତ ପ୍ରଭାବ ପଡ଼ୁଛି। ଓଡ଼ିଶା ସରକାର ଯେଉଁ କଳାବଜାରୀଙ୍କ ଉପରେ, ଯେଉଁ ଓଡ଼ିଶା ସରକାର ମନ୍ତ୍ରୀ ଆଉ ଓଡ଼ିଶା ସରକାର କହୁଛନ୍ତି ଯେ ଓଡ଼ିଶାରେ ୟାର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଓଡ଼ିଶାରେ ମଧ୍ୟ ଆଜି ହୋଟେଲ ମାନଙ୍କରେ ରନ୍ଧନ ଗ୍ୟାସରେ ବହୁତ ଅଭାବ ବର୍ତ୍ତମାନ ପରିଲକ୍ଷିତ ହେଉଛି। ସରକାର କେନ୍ଦ୍ରକୁ, ରାଜ୍ୟ ସରକାର କେନ୍ଦ୍ରକୁ ସୁରକ୍ଷା ଦେବାରେ ଓଡ଼ିଶା ସରକାର ଯେଉଁମାନେ ଅଛନ୍ତି ଅହେତୁକ ଦର ନେଇକରି, ଯେଉଁ କଳାବଜାରୀ ଲୋକଙ୍କ ସହିତ ସାମିଲ ହେଇକରି ଓଡ଼ିଶାର ସାଧାରଣ ଲୋକଙ୍କର ଶୋଷଣ କରିବା ଯେଉଁ ମନସା ଆଗେଇଛି, ଆଗାମୀ ଦିନରେ ଆପଣ ଜାଣିଛନ୍ତି, ଏଇଠି ଆମର ଇନଚାର୍ଜ ବି କହିସାରିଲେଣି, ଆମ ପିସି ସଭାପତି, ଆଗାମୀ ଦିନେ ଓଡ଼ିଶା ସରକାର ଯଦି ଓଡ଼ିଶାର କୋଟିଙ୍କ ଯଦି ସୁରକ୍ଷା ପାଇଁ ଆଗେ ଯଦି ଆସିବେ ନାହିଁ, ଆଗାମୀ ଦିନେ ନିଶ୍ଚୟ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇବ, ଜୋରଦାର ଆନ୍ଦୋଳନ କରିବ।